ଚିପ୍ସ 20 ଟଙ୍କା। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନାଞ୍ଜନ, welcome କରୁଛି ମୋର ନ୍ୟୁ ଭିଡ଼ିଓକୁ। ତ ମୁଁ ଆଜି ଇଭିନିଂରେ ଆସିଥିଲି କିଛି ସ୍ନାକ୍ସ ଟେଷ୍ଟ କରିବା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ମନ୍ଦିର ପଛପଟେ ଅଛି। ତ ମନ୍ଦିର ପଛପଟେ ଜଣେ ଲୋକ ଏଇଠି ମାନେ ଚିପ୍ସର ଠେଲା ଲଗେଇଛନ୍ତି। ତ ଚାଲନ୍ତୁ ଦେଖିବା ଏଇଠି କ'ଣ କ'ଣ ଚିପ୍ସ ରଖିଛନ୍ତି ଆଉ କେତେ ଟଙ୍କା କ'ଣ। 50 ଗ୍ରାମ କେତେ ଟଙ୍କା?
25 ଟଙ୍କା।
25 ଟଙ୍କା।
ଆଜ୍ଞା।
ଏ ଆଳୁ ଚିପ୍ସ ଛଡ଼ା ଆଉ କ'ଣ କ'ଣ ଚିପ୍ସ ଅଛି? ଆଳୁ ଚିପ୍ସ ଛଡ଼ା ଆଉ କ'ଣ କ'ଣ ଚିପ୍ସ ଅଛି?
ନା, କଦଳୀ ଚିପ୍ସ।
କଦଳୀ।
ଆଳୁ ହେଉଛି, କଦଳୀ ହେଉଛି। କଦଳୀ ଜାରରେ ଅଛି।
ସେ ମିକ୍ସଚର୍ କେତେ ଟଙ୍କା କ'ଣ?
ମିକ୍ସଚର 100 ଗ୍ରାମକୁ 25 ଟଙ୍କା।
25 ଟଙ୍କା ନା?
ମିକ୍ସଚର କେତେ, 10?
ହଁ, ଦଉନ, ଦିଅ। ଏଥିରେ କେଉଁ ମସଲା ପକାଉଛନ୍ତି? ଏଇଟା କ'ଣ?
ଏ ଲୁଣ, ଜିରା, ଧନିଆ, ନକିଆ।
ଆପଣଙ୍କ ଏଜ୍ କେତେ?
60 ବର୍ଷ।
60 ବର୍ଷରେ ଏତେ କଷ୍ଟ କରୁଛନ୍ତି, କିଛି ଇଏ ଲାଗୁନି?
କଣ ଦେଖିବ? ପରିଶ୍ରମ କରୁଛୁ ଆଉ ଲାଗିବ କ'ଣ?
ଆପଣ କେବେଠୁ ବିଜନେସ୍ କଲେଣି?
ପିଲାବେଳୁ।
ପିଲାବେଳୁ କଲେଣି। କେତେ ଟଙ୍କା ଷ୍ଟାର୍ଟିଂ କରିଥିଲେ ଆଳୁ ଚିପ୍ସ, ମାନେ ଆଳୁ ଚିପ୍ସ ବିକ୍ରି କରୁଥିଲେ?
ଆଳୁ ଚିପ୍ସ ହେଲା 1999 ମସିହାରେ ଆରମ୍ଭ। ଏଇଟା 50 ଟଙ୍କା ଶହ, ଏଇଟା 25 ଟଙ୍କା ଶହ। ତମେ 10 20 ଯାହା ନେବ ଖାଇବାକୁ।
ସେତେବେଳେ କେତେ ଟଙ୍କା ରେଟ୍ ଥିଲା?
ସେତେବେଳେ 100 ଟଙ୍କାରୁ ଆରମ୍ଭ।
ମାନେ କ'ଣ, 100 ଗ୍ରାମକୁ ନା କ'ଣ?
ନା, କିଲୋ 100 ଟଙ୍କାରୁ ଆରମ୍ଭ।
ଓହୋ, ଏବେ କେତେ ଅଛି?
500 ଟଙ୍କା।
ଏବେ ଆସି 500 ଟଙ୍କା ହେଲାଣି ନା?
ସବୁ ତ ବଢ଼ିଲା ଆଉ। ତେଲ ଦିନକୁ 300 ଟଙ୍କା ଥିଲା ସେତେବେଳେ, ଏମିତି ତ 3000। ଦେଖିବୁ କ'ଣ? ଏଇଟା ତମେ ଦେଇଛ?
ଏଇଟା ବୁଟ ଡାଲି ବୋଧେ ନା? ଏଇଟା ବୁଟ ଡାଲି, ଏଇଟା କ'ଣ ବାଦାମ? ବାଦାମ। ଏଇଟା କ'ଣ କଦଳୀ? କଦଳୀ ଚିପ୍ସ ଏଇଟା ନା? ଆଉ ଏଇଟା ସେଉ କ'ଣ ନିଜେ କରୁଛନ୍ତି?
ସବୁ ନିଜେ, ବାହାର ଜିନିଷ ଟିକେ କିଛି ନାହିଁ। ସବୁ ହାତ ଘର।
ଆପଣ କେତେ ବର୍ଷ ହେଲା କଲେଣି ମାନେ ଦୋକାନଟା?
20 ବର୍ଷ।
20 ବର୍ଷ କଲେଣି ନା? ଏଠି ଲୋକାଲ ଲୋକ ଖାଉଛନ୍ତି, ଯାତ୍ରୀ ବି ଖାଉଛନ୍ତି?
ହଁ, ସମସ୍ତେ ଖାଉ।
କେତେ ଟାଇମିଂଟା କେତେଟା କ'ଣ ରହୁଛି ଆପଣଙ୍କର?
ସନ୍ଧ୍ୟା 7ଟାକୁ ଆସିବ, ରାତି 12ଟାକୁ ଯିବ।
ସନ୍ଧ୍ୟା 7ଟାରୁ ରାତି 12ଟା ନା? ଆଳୁ ଚିପ୍ସ କ'ଣ ଘରେ ତିଆରି କରିକି ଆଣୁଛନ୍ତି?
ସବୁ ଘରେ, ବାହାର ଜିନିଷ ଟିକେ କିଛି ନାହିଁ।
ଆଳୁ ଚିପ୍ସ ପୁରା ଗରମ ରହୁଛି, କେମିତି କ'ଣ?
ଲାଇଟ୍ ଲାଗିବାରୁ।
ସେଥିପାଇଁ ଏଇଟା ଲାଇଟ୍ ଲଗେଇଛନ୍ତି।
ହଁ।
ତ ମୋ ହାତକୁ ଏବେ ପଳେଇ ଆସିଥିଲା ଆଳୁ ଚିପ୍ସ, ଆଉ ଯାହାର ବି ଟେଷ୍ଟ ଥିଲା ପୁରା ଅସମ୍। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯଦି ଥରେ ଏଇ ଚିପ୍ସ ଖାଇବେ, ମାର୍କେଟରେ ମିଳୁଥିବା ପ୍ୟାକେଟ୍ ଏଇ ଚିପ୍ସକୁ ଆପଣ ଭୁଲିଯିବେ। ଟିକେ ଥିଲା ପୁରା କ୍ରିସ୍ପି ଆଉ ଟେଷ୍ଟି। ତ ଆପଣ ଯଦି କେବେ ମନ୍ଦିର ପାଖକୁ ଆସୁଛନ୍ତି, ତ ଏଇଠି ଟେଷ୍ଟ କରିବାକୁ ଆଦୌ ଭୁଲିବେନି। ତ ଦେଖିପାରୁଥିବେ, ଏଇ ସପ୍ର ଲୋକେସନ୍ ଥିଲା ମନ୍ଦିରର ପଛପଟେ। ଆପଣ ଯେଉଁ ଯିବେ ଲୋକନାଥ ମନ୍ଦିର ରାସ୍ତା ଯିବାକୁ ରାସ୍ତାଟା, ସେ ଲୋକନାଥ ଯିବାକୁ ମନ୍ଦିର ରାସ୍ତା ମୁହଁରେ କିନି ଏଇ ଚିପ୍ସ ଦୋକାନଟା। ତ ଦେଖିପାରୁଥିବେ, ଏଇଠି ସେଇଟା ହେଲା ଚିପ୍ସ ଦୋକାନଟା।